ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ କେଉଁ ତେଲର ପ୍ରୟୋଗ ହୋଇଥାଏ? ଅପସନ୍ ଏ ସୋରିଷ, ଅପସନ୍ ବି ନଡ଼ିଆ, ଅପସନ୍ ସି ବାଦାମ, ଅପସନ୍ ଡି ସୂର୍ଯ୍ୟମୁଖୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୋରିଷ। ପ୍ରଶ୍ନ ନମ୍ବର 2, କେଉଁ ରୋଗ ହେଲେ କଫି ପିଇବା ଉଚିତ ନୁହେଁ? ଅପସନ୍ ଏ ମଧୁମେହ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ହଇଜା, ଅପସନ୍ ଡି ମାଇଗ୍ରେନ୍। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଇଗ୍ରେନ୍। ପ୍ରଶ୍ନ ନମ୍ବର 3, 100 ଟଙ୍କିଆ ନୋଟ୍ ଉପରେ କେତୋଟି ଭାଷା ଲେଖାଯାଇଛି? ଅପସନ୍ ଏ 12ଟି, ଅପସନ୍ ବି 10ଟି, ଅପସନ୍ ସି 17ଟି, ଅପସନ୍ ଡି 15ଟି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 17ଟି। ପ୍ରଶ୍ନ ନମ୍ବର 4, କେଉଁ ଦେଶକୁ ଛୋଟ ଭାରତ କୁହାଯାଏ? ଅପସନ୍ ଏ ଫିଜି ଦେଶ, option B Japan, option C Bhutan, option D Canada. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫିଜି ଦେଶ। ପ୍ରଶ୍ନ ନମ୍ବର 5, କେଉଁ ପରିବାର ଜୁସ୍ ପିଇଲେ କାଛୁକୁଣ୍ଡିଆ ରୋଗ ଭଲ ହୋଇଯାଏ? ଅପସନ୍ ଏ ପିଆଜ, option B tomato, option C କଲରା, ଅପସନ୍ ଡି ଗାଜର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି କଲରା। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ରଙ୍ଗକୁ ଶାନ୍ତିର ପ୍ରତୀକ କୁହାଯାଏ? ଅପସନ୍ ଏ ଧଳା ରଙ୍ଗ, ଅପସନ୍ ବି ସବୁଜ ରଙ୍ଗ, ଅପସନ୍ ସି ଲାଲ ରଙ୍ଗ, ଅପସନ୍ ଡି ନୀଳ ରଙ୍ଗ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧଳା ରଙ୍ଗ। ପ୍ରଶ୍ନ ନମ୍ବର 7, ବିବାହ ପ୍ରଥା ସର୍ବପ୍ରଥମେ କେଉଁ ଦେଶ ଆରମ୍ଭ କରିଥିଲା? Option A America, option B Sri Lanka, option C Japan, option D Bharat. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ। ପ୍ରଶ୍ନ ନମ୍ବର 8, ପ୍ରତିଦିନ ସକାଳୁ କ'ଣ ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କଫି, ଅପସନ୍ ବି ପଇଡ଼ ପାଣି, ଅପସନ୍ ସି ଦହି, ଅପସନ୍ ଡି ଲେମ୍ବୁ ପାଣି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଇଡ଼ ପାଣି। ପ୍ରଶ୍ନ ନମ୍ବର 9, ପ୍ରଜାପତିର ଜୀବନକାଳ କେତେ ଦିନ ହୋଇଥାଏ? ଅପସନ୍ ଏ 7 ଦିନ, ଅପସନ୍ ବି 10 ଦିନ, ଅପସନ୍ ସି 15 ଦିନ, ଅପସନ୍ ଡି 20 ଦିନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 15 ଦିନ। ପ୍ରଶ୍ନ ନମ୍ବର 10, ସକାଳୁ ଖାଲି ପେଟରେ କ'ଣ ପିଇଲେ ମୋଟାପଣ କମିଯିବ? ଅପସନ୍ ଏ ଲେମ୍ବୁ ରସ, ଅପସନ୍ ବି ଗୁଡ଼, ଅପସନ୍ ସି ହଳଦୀ, ଅପସନ୍ ଡି ମହୁ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହୁ। ପ୍ରଶ୍ନ ନମ୍ବର 11, ଏମିତି କେଉଁ ଜିନିଷ ଅଛି ଯାହା କେହି ଚୋରି କରିପାରିବ ନାହିଁ? ଅପସନ୍ ଏ ଖାଦ୍ୟ, ଅପସନ୍ ବି ବହି, ଅପସନ୍ ସି ସୁନା, ଅପସନ୍ ଡି ଜ୍ଞାନ। ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।